ଡିଅର୍ ଷ୍ଟୁଡେଣ୍ଟ, ଆମେ ପୂର୍ବରୁ ମାନସାଙ୍କର 9 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ବର୍ତ୍ତମାନ ଆମେ 10 ନମ୍ବର ପାଖରୁ କରିବା। ପିଲାମାନେ, ମୁଁ ତାକୁ ବୁଝେଇ ଦେଉଛି, ଯେତିକି ପ୍ରଶ୍ନ କରିବା କଥା କରିଦେଉଛି, କିନ୍ତୁ ତୁମେ ଧାରାରେ କରିବ। କୌଣସି ସିଧାସଳଖ ଗୁଣନ କରିଦେଇକି, ଯୁକ୍ତ କରିଦେଇକି ଉତ୍ତର ଲେଖିଦେବ ନାହିଁ। ତାକୁ ସବୁ ଧାରାରେ ଲେଖିକି କରିବ, ନହେଲେ ମାର୍କ ଗୁଡ଼ିକ ଭଲ ଭାବରେ ମିଳିବ ନାହିଁ। ଆଉ ଯେଉଁଠି ଟଙ୍କା ପଇସା କିମ୍ବା କିଛି ଜଣ ଏମିତି ସବୁ ଲେଖା ଥାଏ, ତାକୁ ସବୁ ଲେଖିବ, ଅତଏବ ଦେବ, ସବୁବେଳେ ଅତଏବ ଲେଖିକି ତାର ଉତ୍ତର ଗୁଡ଼ିକ ଲେଖିବ। ବୁଝିଲ ନାହିଁ? ଦେଖ, 10 ନମ୍ବର ନା, ମାଧପୁର ଗ୍ରାମରେ 4568 ଜଣ ଲୋକ ବାସ କରନ୍ତି। ଆଚ୍ଛା, ମାଧପୁରର କେତେ ଯାହା ଦେଲା, ଧର ମାଧପୁରରେ ବାସ କରନ୍ତି କେତେ ନା 4568। ପ୍ରଥମେ ବହିରେ ପ୍ରଶ୍ନକୁ ପଢ଼ିବ, ପ୍ରଶ୍ନଟିକୁ ଦୁଇଥର, ତିନିଥର, ପାଞ୍ଚ ଥର ପଢ଼ିବ ଏବଂ ସେଇ ପ୍ରଶ୍ନରେ ହିଁ ଉତ୍ତର ତୁମକୁ ମିଳିଯିବ। ଦେଖ, ମାଧପୁର ଗ୍ରାମରେ 4568 ଜଣ ଲୋକ ବାସ କରନ୍ତି। ହରିପୁର ଗ୍ରାମରେ, ଆଉ ଗୋଟେ ଗ୍ରାମ ଅଛି ହରିପୁର, ବୁଝିଲା ନାହିଁ? ଗୋଟେ ମାଧପୁରରେ ଅଛନ୍ତି କେତେ? ଏତିକି ଜଣ ଲୋକ। ଆଉ ହରିପୁର ଗ୍ରାମରେ ତା ଅପେକ୍ଷା, ଅର୍ଥାତ୍ ମାଧପୁର ଅପେକ୍ଷା 1325 ଜଣ ଅଧିକ। ତା ମାନେ ହରିପୁର କେତେ ନା 4568 ଯୁକ୍ତ 1325। ପାଇଗଲ ନା ନାହିଁ ହରିପୁର ଗ୍ରାମର ଲୋକ ସଂଖ୍ୟା? ତୁମ ପାଖରେ ମାଧପୁର ଅଛି, ହରିପୁର ଅଛି। ତାପରେ ଉଭୟ ଗ୍ରାମ ମାନେ ପୁଣି କ'ଣ କରିବ ନା ମାଧପୁର ଯାହା ବାହାରିଲା, ମାଧପୁର ଲୋକ ଯୁକ୍ତ କରିଦେବ ହରିପୁରର ଲୋକ। ନା ବୁଝିହେଲାନି? ତମେ ଧାରା କରିବ ଯେ ମାଧପୁର ଗ୍ରାମରେ 4568 ଜଣ ଲୋକ ବାସ କରନ୍ତି। ହରିପୁର ଗ୍ରାମରେ ମାଧପୁର ଅପେକ୍ଷା, ତା ଅପେକ୍ଷା ମାନେ ମାଧପୁର ଅପେକ୍ଷା। ପିଲା କ'ଣ କରନ୍ତି? ଏଇ ଦୁଇଟାକୁ ମିଶାଇ ଦେଇକି ଉତ୍ତର କରିଦିଅନ୍ତି, ତ ସେଟା ଭୁଲ ହେଇଯାଏ। ତେଣୁ ହରିପୁରରେ ଲୋକ କେତେ ନା ମାଧପୁର ଆଉ 1325 ଅଧିକ। ଯଦି କମ୍ କହିଥାନ୍ତା ବିୟୋଗ କରିଥାନ୍ତେ, ଅଧିକ କହିଛି ଆମେ ତାକୁ ଯୋଗ କଲେ। ତାପରେ ପାଇଗଲା ପରେ ହରିପୁର ପୁଣି କହିଛି, ତେବେ ଉଭୟ ଗ୍ରାମରେ ମୋଟ କେତେ ଲୋକ ବାସ କରନ୍ତି ନା ଉଭୟ ଗ୍ରାମରେ ମୋଟ ଲୋକ ଏଇ ସଂଖ୍ୟାଟା ପାଇବ, ଏଇ ସଂଖ୍ୟାଟା ଯୋଗ କରିକି ଯାହା ପାଇଥିବ ତାକୁ ପୁଣି ମିଶାଇ ଦେଇକି ଉତ୍ତର ଲେଖିବ। ନା ବୁଝିହେଲାନି? ଦେଖ, ତାପରେ 11 ନମ୍ବର, ହରିଶ ବାବୁ କଲିକତାରୁ ଗୋଟିଏ ଘୋଡ଼ାକୁ 8500 ଟଙ୍କାରେ କିଣିଲେ। ତାହେଲେ କିଣିଲେ କେତେ ନା 8500 ଟଙ୍କା। ଘୋଡ଼ାକୁ ଟ୍ରକରେ ଆଣିବା ପାଇଁ 2700 ଟଙ୍କା ଏବଂ ବାଟରେ ଘୋଡ଼ାର ଖାଇବା ଖର୍ଚ୍ଚ 350 ଟଙ୍କା ହେଲା। ତାହେଲେ ଘୋଡ଼ା ବାବଦରେ କେତେ ଖର୍ଚ୍ଚ ହେଲା? ତାହେଲେ ମୋଟ କେତେ ଖର୍ଚ୍ଚ ହେଲା? ତାହେଲେ ସିଧାସଳଖ ଏଇଠି କ'ଣ କରିବ ନା 2700 ପୁଣି ଯୋଗ କରିଦେବ କେତେ ନା 350, ତାର ଉତ୍ତର ପାଇଯିବ। ତୁମେ କେମିତି ଲେଖିବ ଧାରାରେ ନା ହରିଶ ବାବୁ କଲିକତାର ଗୋଟିଏ ଘୋଡ଼ାକୁ କିଣିଲେ 8500 ଟଙ୍କାରେ, ଘୋଡ଼ାର ଟ୍ରକରେ ଆଣିବା ପାଇଁ ଭଡ଼ା ଦେଲେ 2700 ଟଙ୍କା ଏବଂ ଘୋଡ଼ାର ଖାଇବା ଖର୍ଚ୍ଚ 350 ଟଙ୍କା। ତେବେ ଘୋଡ଼ା ବାବଦରେ ମୋଟ ଖର୍ଚ୍ଚ ହେଲା, ପୁରା ଏଇଟା ମିଶାଇ ଦେଇକି ଲେଖିବ। ତାପରେ ପୁଣି ଅତଏବ ୟୁଜ୍ କରିବ ଯେ ଘୋଡ଼ା ବାବଦରେ ଏତିକି ଟଙ୍କା ମୋଟ ଖର୍ଚ୍ଚ ହେଲା। ଏଇଭଳି ଭାବରେ ଉତ୍ତର ଗୁଡ଼ିକୁ କରିବ। ନା ବୁଝିହେଲାନି? ଦେଖ ପିଲାମାନେ, ବର୍ତ୍ତମାନ 12 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ଗତ ପଞ୍ଚାୟତ ନିର୍ବାଚନରେ ରବୀନ୍ଦ୍ର ବାବୁ 23,592 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କଲେ। ଦେଖ, ଏଠି କିଏ ଅଛି ନା ଗୋଟେ ରବୀନ୍ଦ୍ର ବାବୁ ଅଛନ୍ତି। ମୁଁ ବୁଝଉଛି ଛୁଆ, ରବୀନ୍ଦ୍ର ବାବୁ, ଆଉ ଜଣେ କିଏ ନା ପ୍ରତାପ ବାବୁ। ହେଲା, ଭାବିନିଅ ଇଏ ଆମ ବାଲେଶ୍ୱର ସାଂସଦ। ଇଏ ସାଂସଦ ଯେଉଁ ହେଇଥିଲା, ଆମର ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, କିନ୍ତୁ ରବୀନ୍ଦ୍ର ବାବୁ, ପ୍ରତାପ ବାବୁ ତ ଆମ ବାଲେଶ୍ୱରର ଲୋକ। ବୁଝି ହେଉଛି ନା ନାହିଁ? ତେଣୁ ଭାବ, ରବୀନ୍ଦ୍ର ବାବୁ ଆଉ ପ୍ରତାପ ବାବୁ ଦୁଇ ଜଣ ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିଲା ପରେ ରବୀନ୍ଦ୍ର ବାବୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ, ପ୍ରତାପ ବାବୁଙ୍କୁ 23,592 ଖଣ୍ଡ ଭୋଟରେ କ'ଣ କଲେ? ପରାସ୍ତ କଲେ। ଅର୍ଥାତ୍ ଜିତିଲେ କିଏ ନା ରବୀନ୍ଦ୍ର ବାବୁ, କିନ୍ତୁ ପ୍ରତାପ ବାବୁ ହାରିଲେ। ଆଚ୍ଛା, ପ୍ରତାପ ବାବୁ ଭୋଟ କେତେ ପାଇଛନ୍ତି ନା 42,408 ଖଣ୍ଡ। ଆଚ୍ଛା, ଜିତିଛନ୍ତି କିଏ ନା ରବୀନ୍ଦ୍ର ବାବୁ। କେତେ ଖଣ୍ଡ ଜିତିଛନ୍ତି ଅଧିକରେ? ଅର୍ଥାତ୍ ତାଙ୍କ ଭିତରେ ଯେଉଁ ପରାସ୍ତ କଲେ, ମାନେ ଡିଫରେନ୍ସଟା କେତେ ନା 23,592। ତାହେଲେ ନିଶ୍ଚିତ ଭାବରେ ଇଏ ପାଇଛନ୍ତି 42,408 ଏବଂ ଯୁକ୍ତ 23,592 ଖଣ୍ଡ ଭୋଟ। ନା ବୁଝିହେଲାନି? ତାହେଲେ ଆଙ୍କର ଯୋଗ କରିଦେବା ଟିକେ। 8 2 10ରୁ 0।
ରହିଲା ପୁଣି 1, 9 1 10ରୁ 0, ପୁଣି 1, 5 4 9 1 10ରୁ 0 ନେଲା 1, 3 2 5 1 6, 4 2 6। ଅର୍ଥାତ୍ ଇଏ 66,000 ଭୋଟ ପାଇଲା ବେଳେ ଇଏ ପାଇଛନ୍ତି 42,408 ଖଣ୍ଡ। ଆଚ୍ଛା, ନାକଚ କେତେ ହେଇଛି? ନାକଚ ହେଇଯାଇଛି 895 ଖଣ୍ଡ। କେତେ? 895। 895 ଖଣ୍ଡ ନାକଚ ହେଇଯାଇଛି। ଅର୍ଥାତ୍ ଭୋଟ ଦେଲାବେଳେ କ'ଣ ଗୋଟେ ଭୁଲ ଭାଲ କରିଛନ୍ତି, ସେଇଟା ନାକଚ ହେଇଯାଇଛି। ତାହେଲେ ମୋଟ ଭୋଟର କେତେ? ମୋଟ ଭୋଟର କେତେ ଏଇଠି ବୁଝିବା। ମୋଟ ଭୋଟର କେତେ ନା 66,000 ଯୋଗ ଇଏ ପାଇଛନ୍ତି 42,408, ଆଉ ନାକଚ ହେଇଛି କେତେ ନା 895, ନା 895। ଆକୁ ମିଶାଇ ଦେଲେ ଯାହା ଉତ୍ତର ପାଇବ ସିଏ ହେଉଛି ମୋଟ ଭୋଟରଙ୍କ ସଂଖ୍ୟା। ନା ବୁଝିହେଲାନି? ପ୍ରଶ୍ନଟିକୁ ଭୁଲ କିନା ବୁଝିବ, ତାପରେ ଉତ୍ତର କରିବ। ବୁଝିହେଲା? ଧାରା କରିବ ପିଲାମାନେ। ଦେଖ, ତାପରେ 13 ନମ୍ବର କ'ଣ କହୁଛି ନା ଗୋଟିଏ ଚାଷ ଜମିରେ ହଳ କରିବା ପାଇଁ ଗୋଟିଏ ଟ୍ରାକ୍ଟର 2590 ଟଙ୍କା ନେଲା। ଆଚ୍ଛା, ତାହେଲେ ପ୍ରଥମ ଟ୍ରାକ୍ଟରଟି କେତେ ନେଲା ନା 2590 ଟଙ୍କା। ଆଚ୍ଛା, ଦ୍ୱିତୀୟ ଟ୍ରାକ୍ଟର ଧର ଗୋଟେ ବର୍ଷ ହଳ କଲା, ଆର ବର୍ଷକୁ ପୁଣି କହିଲା ନାଇଁ ସେଇ ଜମି ହଳ କରିମି କିନ୍ତୁ 7850 ଟଙ୍କା ନେମି। କେତେ? 7850 ଟଙ୍କା ନେବି। ତାହେଲେ ତେବେ ଦ୍ୱିତୀୟ ଥର ଟ୍ରାକ୍ଟରଟି କେତେ ଅଧିକ କହିଲା? ଛୁଆ, କେତେ ଅଧିକ କେତେ କମ୍ କହିଲେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ବିୟୋଗ କରିଦେବା। 7850 ବିୟୋଗ 2590, ତାହେଲେ କେତେ ଟଙ୍କା ଏଇଠି ଅଧିକ କହିଲା ଦ୍ୱିତୀୟ ଟ୍ରାକ୍ଟରଟି ପାଇବ ନା ନାହିଁ? ତାକୁ ଧାରାରେ ଲେଖିବ। ଗୋଟିଏ ଜମି ହଳ କରିବା ପାଇଁ ଗୋଟିଏ ଟ୍ରାକ୍ଟର କହିଲା 2590 ଟଙ୍କା, କିନ୍ତୁ ଅନ୍ୟ ଏକ ଟ୍ରାକ୍ଟର ସେଇ ଜମିକୁ ହଳ କରିବା ପାଇଁ କହିଲା 7850 ଟଙ୍କା। ତେବେ ଦ୍ୱିତୀୟ ଟ୍ରାକ୍ଟରଟି ଅଧିକ କହିଲା, ବିୟୋଗ କରିକି ତାକୁ ଉତ୍ତର ଲେଖିଦେବ। ବୁଝିହେଲା? ଦେଖ, ତାପରେ ପ୍ରଶ୍ନ କ'ଣ କହୁଛି 14 ନମ୍ବର, 5 ଅଙ୍କ ବିଶିଷ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ ଏଇଟା, ବହୁତ ପିଲା ଏଇଟାକୁ ବୁଝିପାରନ୍ତିନି, ଭଲ କିନା ବୁଝିବା ପାଇଁ ଚେଷ୍ଟା କରିବ। ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ, ଏଠି ଗୋଟେ କମା ବ୍ୟବହାର କରିଛି, ପ୍ରଶ୍ନ ଯେଉଁଠି ଯେମିତି କରିବ ବହିରେ ସେମିତିକା ଠିକ୍ କରେଇ ନେବ, କେଇଠି ଭୁଲ ଅଛି ପ୍ରଶ୍ନ କେତେ ଦେଖିବ। ସଂଖ୍ୟାରୁ ଗଲା, ଏଇ ଗୋଟେ ପାର୍ଟ ଗଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମୁଁ ଏଇଠି ଲେଖିଦେଲି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ମୁଁ ଲେଖିବି କ୍ଷୁଦ୍ରତମ ସଂଖ୍ୟା କେତେ ନା 1ର 4ଟି 0। ବୁଝିବା ପାଇଁ ପିଲାମାନେ ଚେଷ୍ଟା କର ଯେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1ର 4ଟି 0 ବା 10,000। ତାପରେ କ'ଣ କହୁଛି ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। ଆଚ୍ଛା, ତାହେଲେ ଏଇଟା କେତେ ହେବ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ନା 1000 ଯୁକ୍ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ ନା 999। ତାର ଉତ୍ତର କେତେ ହେଲା ନା 1999। ଯୋଗଫଳକୁ ବିୟୋଗ କଲେ, ଅର୍ଥାତ୍ କେଉଁଥିରୁ ନା ଏଇଥିରୁ ଏଇଟାକୁ ବିୟୋଗ କରିବା, ଅର୍ଥାତ୍ 10,000 ବିୟୋଗ 1999 କେତେ ହେଲା ନା 10ରୁ 9 ଗଲା 1, ଏଠି 9ରୁ 9 ଗଲା 0, ଏଠି 0, ଏଠି କେତେ ଅଛି 9, 9ରୁ 1 ଗଲା 8। ତାହେଲେ ଏତିକି ଉତ୍ତର ହେଲା। ପ୍ରଶ୍ନ ଦେଇଛି କେତେ ଅଧିକ, ସେଟାକୁ ମୁଁ କମ୍ କରିଛି, ତାକୁ ଭଲ ଭାବରେ ପ୍ରଶ୍ନକୁ ପଢ଼ିକି ତାକୁ ଠିକ୍ କରାଇ ନେବ। ଯୋଗଫଳକୁ ବିୟୋଗ କଲେ ତାହା 4 ଅଙ୍କ ବିଶିଷ୍ଟ ବୃହତ୍ତମ। ଛୁଆ, 4 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ ନା 4ଟି 9 ରୁ କେତେ କମ୍ ହେବ କିଏ ନା ଏଇ 8001। ତ 8001 ମୁଁ ବିୟୋଗ କରିଦେବି, ହେଲା 9ରୁ 1 ଗଲା 8, 9କୁ 9, 9କୁ 9, 9ରୁ 8 ଗଲା 1, ଏତିକି କମ୍। ଧାରା କେମିତି କରିବ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏତିକି, ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏତିକି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି, ତାର ଯୋଗଫଳ ଏଇ ଦୁଇଟା ମିଶାଇ ଦେବ ଏବଂ ସେଥିରୁ ବିୟୋଗ କଲେ, ଅର୍ଥାତ୍ ଏଇ ଯେଉଁ ଯୋଗଫଳକୁ ବିୟୋଗ କଲେ କେଉଁଥିରୁ ନା ଏଥିରୁ, ଏଇ ଯେଉଁ କମାଟି ବ୍ୟବହାର କରିଛି ଏଇଠି ବୁଝିପାରିବ, ଏ କ୍ଷୁଦ୍ରତମ ସଂଖ୍ୟାକୁ ଏ ଦୁଇଟାର ମିଶାଣ ଫଳକୁ ବା ଯୋଗଫଳକୁ ବିୟୋଗ କଲେ ତାହା ମାନେ 8001 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ କମ୍, ବହିରେ ଅଧିକ ଦେଇଛି ତାକୁ କମ୍ କରି ନେବ। ବୁଝିହେଲା ନା ନାହିଁ ପ୍ରଶ୍ନର ଉତ୍ତରଟି? ତାପରେ ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ଆଚ୍ଛା, ନିଶ୍ଚିତ ଛୁଆ, ଦୁଇଟି ସଂଖ୍ୟା ମାନେ ଗୋଟିଏ ସଂଖ୍ୟା ଏଠି ନେଲି, ଗୋଟିଏ ସଂଖ୍ୟା ଯୁକ୍ତ ଏକମ ସଂଖ୍ୟା, ତମେ ଏରକ ଲେଖିଦିଅ, ଏକମ ସଂଖ୍ୟା ଯୁକ୍ତ ଦୁଇୟ ସଂଖ୍ୟା କେତେ ନା 5630। ତମେ ଧାରାରେ କରିବ, ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ଗୋଟିଏ ସଂଖ୍ୟା, ତାପରେ ଦେଖ, ଗୋଟିଏ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 4 ଗୁଣରୁ 27 କମ୍। ଆଚ୍ଛା, ଗୋଟିଏ ସଂଖ୍ୟା ତାହେଲେ ଏକମ ସଂଖ୍ୟାଟି କେତେ ଧର ଭାବିବା ଆମେ। ଏକମ ସଂଖ୍ୟା କେତେ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର, ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1000ର 4 ଗୁଣ, ଅର୍ଥାତ୍ 4 ଗୁଣରୁ କେତେ କମ୍ ନା 27 କମ୍। ତାହେଲେ ଛୁଆ କେତେ ନା 4000 ବିୟୋଗ 27। ଆଚ୍ଛା, ବିୟୋଗ କରିଦେବ, 10ରୁ 7 ଗଲା 3, ଏଠିଟା 9, 9ରୁ 2 ଗଲା 7, ଏଠି ରହିଛି 9, ତାପରେ 3 ରହିଛି, 3973। କେତେ ଛୁଆ ନା 3973। ଏହା କ'ଣ ଏକମ ସଂଖ୍ୟା, ତାହେଲେ ଅନ୍ୟ ସଂଖ୍ୟାଟି ପାଇବା କାରକ, ଅର୍ଥାତ୍ ଦୁଇୟ ସଂଖ୍ୟା। ତାହେଲେ ଦୁଇୟ ସଂଖ୍ୟା ପାଇବା କାରକ ନା ଯୋଗଫଳରୁ ବିୟୋଗ କରିଦେବା, 5630 ବିୟୋଗ 3973, ଆମେ ଉତ୍ତରଟି ପାଇଯିବା। ନା ବୁଝିହେଲାନି ଏଠି? ହେଲା, ଦେଖ ତାପରେ 16 ନମ୍ବର। 16 ନମ୍ବରଟି କ'ଣ ନା ଗୋଟିଏ ବାଲ୍ଟି ତିଆରି କାରଖାନାରେ ଦୈନିକ 525ଟି ବାଲ୍ଟି ତିଆରି ହୁଏ। ତାହେଲେ ଦୈନିକ, ତାହେଲେ ଗୋଟିଏ ଦିନରେ, ଦୈନିକ ମାନେ ଗୋଟିଏ ଦିନ, ଗୋଟିଏ ଦିନ କେତେ ନା 525ଟି ତିଆରି ହୁଏ। ତେବେ ଜାନୁଆରୀ ମାସରେ ମୋଟ କେତୋଟି ବାଲ୍ଟି ତିଆରି ହେବ? ଆମେ ଜାଣିଛୁ ବାରମ୍ବାର ଗୋଟିଏ ସଂଖ୍ୟାକୁ ମିଶାଇବା ଯାହା, ତାକୁ ଗୁଣିବା ସେ। ଆଚ୍ଛା, ଜାନୁଆରୀ ମାସଟା କେତେ ଦିନିଆ ଛୁଆ? ଜାନୁଆରୀ ମାସଟା କେତେ ଦିନିଆ କହିପାରିବ? ମନେ ପକାଅ, ମନେ ପକାଅ। ଜାନୁଆରୀ ମାସଟା 31 ଦିନିଆ। କେତେ ଦିନିଆ ନା 31 ଦିନ। ଆଚ୍ଛା, ଗୋଟିଏ ଦିନ ଯଦି ଏତିକି ତିଆରି ହେଉଛୁ, ତାହେଲେ 31 ଦିନରେ କେତେଟା ତିଆରି ହେବ? ସିଧାସଳଖ ମୋଟ ପାଇଯିବ ନା। ଏଇଠି କ'ଣ କରିବ ନା 525 ଗୁଣନ 31 କରିଦେଲେ ତୁମେ ଉତ୍ତର ପାଇଯିବ। ତାକୁ ଧାରାରେ କରିବ ଯେ ଗୋଟିଏ ବାଲ୍ଟି ତିଆରି କାରଖାନାରେ ଦୈନିକ ଅର୍ଥାତ୍ ପ୍ରତ୍ୟେକ ଦିନ 525ଟି ବାଲ୍ଟି ତିଆରି ହୁଏ। ତେବେ ଜାନୁଆରୀ ମାସ ସମାନ 31 ଦିନ, ତେବେ 31 ଦିନରେ ମୋଟ ତିଆରି ହେବ, ତାକୁ ଗୁଣିଦେବ। ହେଲା, ଯେତେବେଳେ ପାଠ ବୁଝି ନ ପାରୁଥିବ, ମୋତେ ତୁମେ କମେଣ୍ଟରେ ଜଣାଅ ଯେ ଆମେ ସାର୍ ବୁଝିପାରିଲୁନି, ଆଉ ଥରେ ତାକୁ ଆମେ ବୁଝାନ୍ତୁ ବା ଆଉ ଗୋଟେ ଭିଡ଼ିଓ କରିକି ଭଲସେ ବୁଝାନ୍ତୁ। ବୁଝି ହେଉଛି ନା ନାହିଁ? ଏସବୁ କରିପାରିବ। ଦେଖ, ତାପରେ କହିଛି ହରିଶ ବାବୁ ଏକର ଜମିକୁ 1,75,000 ଟଙ୍କା ଦେଇ କିଣିଲେ। ଅର୍ଥାତ୍ ଗୋଟେ 1 ଏକର ଜମିକୁ କିଣିଲେ କେତେ ଟଙ୍କାର ନା କିଣିଲେ 1,75,000 ଟଙ୍କାର। ତାପରେ କ'ଣ ନା ଜମି ବାବଦକୁ ଯେଉଁ ରେଜିଷ୍ଟ୍ରେସନ କରାଗଲା, ପଞ୍ଜୀକରଣ କରାଗଲା, କେତେ ଖର୍ଚ୍ଚ ହେଲା ନା 32,480 ଟଙ୍କା। ତାହେଲେ ଛୁଆ ମୋଟ କେତେ ଟଙ୍କା ସେ ଜମି ପାଇଁ ଖର୍ଚ୍ଚ କଲେ, ତାକୁ ମିଶାଇ ଦେବ। ଦେଖିବ, ହରିଶ ବାବୁ ଏକର ଜମିକୁ କିଣିଲେ 1,75,000 ଟଙ୍କା ଦେଇ, ଜମି ପଞ୍ଜୀକରଣ ବାବଦରେ ଖର୍ଚ୍ଚ କଲେ 32,480 ଟଙ୍କା। ତେବେ ମୋଟ ଖର୍ଚ୍ଚ କଲେ, ତାକୁ ମିଶାଇ ଦେଇକି ଉତ୍ତରଟି କରିଦେବ। ବୁଝିଲା ନାହିଁ? ଦେଖ ପିଲାମାନେ, ଏଇଠାରେ ଆମେ 18 ନମ୍ବର ଅର୍ଥାତ୍ ଶେଷ ପ୍ରଶ୍ନର ଉତ୍ତରଟିକୁ କରିବା। ଗୋପାଳପୁର ଗ୍ରାମରେ, ଅର୍ଥାତ୍ ଗୋଟେ ଗୋପାଳପୁର ଛୁଆ ଗ୍ରାମ ଦେଇଛି, ଗୋପାଳପୁର ଗ୍ରାମ। ସେ କ'ଣ କହୁଛି ନା ସେଇ ଗ୍ରାମରେ 475 ଜଣ ହରିଜନ। ଆଚ୍ଛା, ଏଇଠି ଗୋଟେ ବୁଝିବ ଆଗେ, ସେମିତି ଗୋପାଳପୁର ଗ୍ରାମ ଲେଖିଦେବନି, ତୁମେ ଲେଖିବ ଗୋପାଳପୁର ଗ୍ରାମରେ ହରିଜନ ଲୋକ ବାସ କରନ୍ତି 475 ଜଣ। ତାହେଲେ ହରିଜନ କେତେ? ହରିଜନ ହେଲେ 475 ଜଣ ହେଲା। ତାପରେ କ'ଣ କହୁଛି ନା ହରିଜନ ଲୋକ ଅପେକ୍ଷା 55 ଜଣ କମ୍ ଖଣ୍ଡାୟତ। ତାହେଲେ ଛୁଆ ଖଣ୍ଡାୟତ କେତେ ନା ଖଣ୍ଡାୟତ ଲୋକ ନା 475 ବିୟୋଗ 55 ହେଲା 0, 7ରୁ 5 ଗଲା 2, 420 ଜଣ। ନା ବୁଝିହେଲାନି ଛୁଆ? ଏମିତି ଧାରା କରିବ। ଗୋପାଳପୁର ଗ୍ରାମରେ ହରିଜନ ଲୋକ ବାସ କରନ୍ତି 475 ଜଣ। ହରିଜନ ଲୋକ ଅପେକ୍ଷା 55 ଜଣ କମ୍ ଖଣ୍ଡାୟତ ଲୋକ ବାସ କରନ୍ତି। ତେବେ ଖଣ୍ଡାୟତ ଲୋକ ବାସ କରନ୍ତି ବିୟୋଗ କରିକି ଦେଖେଇବ। ନା ବୁଝିହେଲାନି?
ଆଚ୍ଛା, ତାପରେ କ'ଣ କହୁଛି? ତାପରେ କହୁଛି ଖଣ୍ଡାୟତ ଲୋକ ଅପେକ୍ଷା 125 ଜଣ ଅଧିକ। ଛୁଆଟି ଦେଇନାହିଁ ଅଧିକ, ତାକୁ ଲେଖିବ ଅଧିକ। ହେଲା, ପ୍ରଶ୍ନଟି ଠିକ୍ କରିନେବ। ଅଧିକ କରଣ ଲୋକ ବାସ କରନ୍ତି। ତାହେଲେ ଛୁଆ କରଣ କେତେ? ନା କରଣ କେତେ ନା ଖଣ୍ଡାୟତ ଲୋକ ଅପେକ୍ଷା 125 ଜଣ। ଆଚ୍ଛା, ଖଣ୍ଡାୟତ କେତେ ନା 420। ଇଏ କେତେ ନା 125 ଅଧିକା ହେଇଗଲେ। ତାହେଲେ କେତେ ହେଲା? 5 4 5, 545 ଜଣ। ବୁଝିହେଲା ନାହିଁ? ତାପରେ କ'ଣ ହେବ ନା ଗୋପାଳପୁର ଗ୍ରାମରେ ଲୋକ ସଂଖ୍ୟା କେତେ, ମୋଟ ଲୋକ କେତେ ନା ହରିଜନ, ଖଣ୍ଡାୟତ ଆଉ କରଣ ଲୋକକୁ ମିଶାଇ ଦେଲେ ଆମେ ପାଇଯିବା ଗୋପାଳପୁର ଗ୍ରାମର ମୋଟ ଲୋକ ସଂଖ୍ୟା, ଅର୍ଥାତ୍ 475 ଯୁକ୍ତ 420 ଯୁକ୍ତ 545 କେତେ ହେବ ନା 5 5 10ରୁ 0, ପୁଣି ହେଲା 1, 7 1 8, 4 12, କେତେ 1 14, 14ରୁ 4 ରହିଲା ପୁଣି 1, 4 4 8, 1 9 10, 4 14। ତାହେଲେ କେତେ ଜଣ ହେଲେ ନା 1040, 1440 ଜଣ। ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଅଭ୍ୟାସଟିକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ କ'ଣ କରିବ ନା ଯଦି କିଛି ବୁଝିପାରିବନି ମୋତେ ପୁଣି ଜଣେଇବ। ହେଲା, ଧନ୍ୟବାଦ।